ପ୍ରଥମେ ମୁଁ ମାନସ ଭାଇଙ୍କ ପାଖକୁ ଆସିବି। ସେମିତିକି ଆପଣ ବଲିଉଡ଼ରେ କାମ କରିଛନ୍ତି, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, ଇଭେନ୍ ଅଦର ଷ୍ଟେଟ୍ର ମଧ୍ୟ ଫିଲ୍ମ କରିଛନ୍ତି ବଡ଼ ବଡ଼ ଷ୍ଟାର୍ସମାନଙ୍କ ସହିତ। କିନ୍ତୁ ସାରା ଓଡ଼ିଶାର ସବୁ ୟଙ୍ଗ ଜେନେରେସନ୍ ମାନଙ୍କର ଗୋଟେ ବଡ଼ କନଫ୍ୟୁଜନ୍ ଏବଂ ଓଡ଼ିଆ ପ୍ରଯୋଜକମାନଙ୍କର ବି ଗୋଟେ ବଡ଼ କନଫ୍ୟୁଜନ୍ କି ଆମ ସିନେମା ଚାଲୁନାହିଁ, ଓଡ଼ିଆ ସିନେମା ଓଡ଼ିଆ ଲୋକ ଦେଖିବା ପାଇଁ ଆସୁନାହାନ୍ତି, ଓଡ଼ିଆ ସିନେମାର ବିଜନେସ୍ ସେତିକି ହେଉନାହିଁ। ଯଦି ୟଙ୍ଗ ଜେନେରେସନ୍ କଥା କହିବି, ଓଡ଼ିଆ ସିନେମାର ମେକିଂ ଠିକ୍ସେ ହେଉନାହିଁ। ତ ଏସବୁର ସମସ୍ତେ କହୁଛନ୍ତି ଏଇଟା ହେଉନାହିଁ, ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍ ରହୁଛି, ସିନେମା ହଲ୍ର ସଂଖ୍ୟା କମିଯାଉଛି, ଭଲ ପ୍ରଫେସନାଲ ପ୍ରଡ୍ୟୁସର ନାହାନ୍ତି, ଭଲ ପ୍ରଫେସନାଲ ଟେକ୍ନିସିଆନ୍ ଟିମ୍ ନାହାନ୍ତି, ଭଲ ପ୍ରଫେସନାଲ ଆକ୍ଟର ନାହାନ୍ତି। ତ ଏମିତି ଅନେକ ପ୍ରକାରର କଥା ଆସୁଛି। ଆଉ ଆକୁ ଚେଞ୍ଜ ଓଭର କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ହାତ ଧରିବାକୁ ପଡ଼ିବ, ଆକୁ ଧରିବାକୁ ପଡ଼ିବ, ତାକୁ ଧରିବାକୁ ପଡ଼ିବ। ଆଉ ଏଇ କଥା ବୋଧେ ଦୀର୍ଘ 7-8 ବର୍ଷ ହେଲାଣି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳ ଘଟିନାହିଁ। ପ୍ରକୃତରେ ଘଟଣାଟି କ'ଣ? କେବେ ଆସିବ ସେ ଚେଞ୍ଜ ଓଭର? ଫିଲ୍ମ ଜିନ୍ଦଗିରେ କେବେ ସେ ଚେଞ୍ଜ ଓଭର ଆସିପାରିବ ବୋଲି ଆମେ ଚିନ୍ତା କରିବା?
ନମସ୍କାର। ମୁଁ ଯେତେବେଳେ ସମ୍ବଲପୁରରୁ ବାହାରିଥିଲି ଆକ୍ଟର ହେବା ପାଇଁ, ମୁଁ ଭାବିଥିଲି 2 ମାସ ଭିତରେ ମୋ ବ୍ୟାଙ୍କରେ 2 କୋଟି ଟଙ୍କା ଆଟଲିଷ୍ଟ ଆସିବ। ବମ୍ବେ ଗଲି, ବେହେନେ ସିରିଏଲ୍ କଲି, ବହୁତ ପଇସା ପାଇଲି, ସେଟଲ୍ ହେଇଗଲି। ପରିଚୟ ପାଇଲିନି। ପରିଚୟ ମାନେ ମୋର ସାଙ୍ଗମାନେ ସମସ୍ତେ କିଏ ଫିଲ୍ମରେ କରୁଛି, କିନ୍ତୁ ମୋତେ ସେଭଳିଆ ରୋଲ୍ ଫିଲ୍ମରେ ମିଳିଲାନି। ମୁଁ ବହୁତ କନସିୟସଲି ଡିସାଇଡ୍ କଲି ଯେ ମୁଁ ସିନେମା କରିବି, କିନ୍ତୁ ବମ୍ବେରେ ସେଭଳିଆ ରୋଲ୍ ମୋତେ ମିଳିଲା ନାହିଁ ଯେଉଁ ଭଳିଆ ମୁଁ ଚାହୁଁଛି। ଧୀରେ ଧୀରେ ଓଡ଼ିଆ ସିନେମାକୁ ଆସିଲି। ଓଡ଼ିଶାରେ ଲକିଲି ମୋତେ ବ୍ରାଣ୍ଡେଡ୍ ହେଇଗଲି, ଭିଲେନ୍ ହିସାବରେ କାମ କଲି। ଫାର୍ଷ୍ଟ ଫିଲ୍ମରେ ଯେତେ ପାଇଥିଲି, ବର୍ତ୍ତମାନ ସିନେମାରେ ମୋତେ ତାର ଅଧାରୁ ଆରମ୍ଭ ହେଲା। ମୁଁ ବହୁତ ଭାବିଲି ଯେ ମୁଁ ତ କରୋଡ଼ପତି ହେବା ପାଇଁ ସିନେମାକୁ ଆସିଥିଲି। ତା ଅର୍ଥ ନୁହେଁ ଯେ ମୁଁ ପଇସା ଇନକମ୍ କରିବାକୁ ଆସିଥିଲି, because it was my passion. ମୋ ଭିତରେ ଟ୍ୟାଲେଣ୍ଟ ଅଛି, ମୋ ଭିତରେ ଆକ୍ଟିଂ କ୍ୟାପାବିଲିଟିଜ୍ ଅଛି, ତ ମୁଁ ଆ ଛଡ଼ା ଅନ୍ୟ କିଛି କରିପାରିବି ନାହିଁ। ସେଇଥିପାଇଁ ମୁଁ ସିନେମାକୁ ଆସିଲି। ମୁଁ ଦେଖିଲି ଯେ ବହୁତ ଟ୍ୟାଲେଣ୍ଟେଡ୍ ଅଛନ୍ତି ଡିରେକ୍ଟର, ବହୁତ ବଢ଼ିଆ ଆକ୍ଟର ଅଛନ୍ତି, ବହୁତ ବଢ଼ିଆ କଥା ଅଛି, କାହିଁକି ଘଟଣା ଘଟୁନି? ତାପରେ ଲାଷ୍ଟ ଗୋଟେ ବର୍ଷ ହେଲା ମୁଁ ପ୍ରତ୍ୟେକ ସିନେମା ହଲ୍କୁ ଯାଇକି ଆଟଲିଷ୍ଟ 70% ଓଡ଼ିଆ ସିନେମା, ଆଉ ଯେଉଁ ସିନେମା ହିନ୍ଦୀ ସିନେମା ଚାଲେ, 100% ମୁଁ ଯାଇକି ହଲ୍ରେ ଦେଖେ। ମୁଁ ଯେତେବେଳେ କ'ଣ, ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଫିଲ୍ମ ଦୃଶ୍ୟମ ଆପ୍ରୋଚ୍ କଲି ଗୋଟେ ପ୍ରଡ୍ୟୁସରଙ୍କୁ। ସେ କହିଲେ, ନା, ଏଇଭଳିଆ ସିନେମା ଓଡ଼ିଆ ଅଡ଼ିଏନ୍ସ ଦେଖନ୍ତିନି। ମୁଁ ତାଙ୍କୁ ଦେଖିଲି ଆଉ ନମସ୍କାର କଲି, ପଳେଇଗଲି। ତାପରେ ଯେତେବେଳେ ମୁଁ ହଲ୍କୁ ଯାଏ ସିନେମା ଦେଖିବାକୁ ଆଉ ମୋ ପାଖ ଲୋକକୁ ହିନ୍ଦୀରେ କଥା ହେବା ହେଲି, ସେ ମୋତେ ଓଡ଼ିଆରେ ଜବାବ ଦେଲା। ସେ କହିଲା, ନାଇଁ ନାଇଁ, ଆମେ ଆପଣଙ୍କୁ ଜାଣିଛୁ, ଆପଣ ଓଡ଼ିଆ। ମୁଁ କହିଲି, ଆଚ୍ଛା, ତାହେଲେ ହଲ୍ରେ ସମସ୍ତେ ଓଡ଼ିଆ ଲୋକ ବସିଛନ୍ତି। ମୋତେ ଭାରି ଖୁସି ଲାଗିଲା। ସେଇ ଦୃଶ୍ୟମ ପିକ୍ଚର ଯେତେବେଳେ ହିନ୍ଦୀରେ ହେଲା, ମୁଁ ତାର ବହୁତ ଆଗରୁ କହିଥିଲି ଯେ ଆମେ ଓଡ଼ିଆରେ କରିବା ବୋଲି, କିନ୍ତୁ ମୋତେ ସେ କହିଲେ ଯେ ଏମିତି ସିନେମା ଓଡ଼ିଶାରେ ଦେଖନ୍ତିନି। କିନ୍ତୁ ସେଇ ପିକ୍ଚର ମୁଁ ଯେତିକି ଜାଣିଛି 1 CR ଉପରେ ନେଇକି ଯାଇଛି ଓଡ଼ିଶାରେ। ରାଜି, ସ୍ତ୍ରୀ, ଅନ୍ଧାଧୁନ ନ୍ୟାସନାଲ ଆୱାର୍ଡ଼ ବି ପାଇଲା। ସବୁ ସିନେମା ଦେଖିଛି ଆଉ ସବୁ ସିନେମାରେ ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି, ଆମେ ଭଡ଼ାରେ ବାହାରୁ କାହାକୁ ଆଣିନେ, ସେମାନେ ଆମର ଓଡ଼ିଆ ଲୋକ। କିଛି ଅଛନ୍ତି ହିନ୍ଦୀ, ସେଥିରେ 30%, କିନ୍ତୁ 70% ଓଡ଼ିଆ। ମେ ବି ସେମାନେ ଷ୍ଟାଇଲରେ ଓଡ଼ିଆରେ କଥା ହେଉନଥିବେ, କିନ୍ତୁ ଏଭ୍ରିବଡି is Odia. ସମସ୍ତେ ଓଡ଼ିଆ ଲୋକ ଯେଉଁମାନେ ଦେଖୁଛନ୍ତି ସିନେମା। ତାପରେ ମୁଁ ଭାବିଲି ଯେ ତାହେଲେ ଆମ ସିନେମା କାହିଁକି ଦେଖୁନାହାନ୍ତି? ତାପରେ କଥା ଆସିଲା ଯେ ପରିବର୍ତ୍ତନ କଥାଟା। ଆମକୁ ବହୁତ ବଢ଼ିଆ ଲାଗେ ଅଶ୍ୱିନ, ଯେତେବେଳେ ଆମେ କହୁ ଯେ ସିଏ ବଦଳିଗଲା, ସିଏ ବଦଳିଗଲା, ସିଏ ବଦଳିଗଲା, କିନ୍ତୁ ଆମେ କେତେ ବଦଳିଛେ? କାହିଁକି ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। 10 ବର୍ଷ, 15 ବର୍ଷରେ ଥରେ ସୋସାଇଟି ବଦଳେ। ଯେଉଁ ସିନେମା 15 ବର୍ଷ ତଳେ ହିନ୍ଦୀରେ ଚାଲିଥିଲା, ଆଜିକା ଡେଟ୍ରେ ସେ ସିନେମା, ମୁଁ ନାଁ ନେବାକୁ ଚାହୁଁନି, ସବୁଠୁ ବଡ଼ ଷ୍ଟାର ଦୁଇ ଜଣ ଥିଲେ, ଏଇ ବର୍ଷ ଆଉଟ୍ ରାଇଟ୍ ରିଜେକ୍ଟ ହେଇଛି। କହିଦେଉଛି ତଥାପି, Zero is a flop film, Thug of Hindustan is a flop film. ସ୍ତ୍ରୀ କିଏ ଷ୍ଟାର ଅଛି? ମୋର ଏନ୍ଏସ୍ଡିର ଗୋଟେ ପିଲା ଅଛି ପଙ୍କଜ ତ୍ରିପାଠୀ। ରାଜକୁମାର FTII, ମୋର ଜୁନିୟର ଏଫ୍ଟିଆଇର, 100+ ବିଜନେସ୍। କାରଣ କ'ଣ ଜାଣିଛ ଅଶ୍ୱିନୀ? ଆଗରୁ ସିନେମା ହେଉଥିଲା, ରିଲ୍ରେ ହେଉଥିଲା। ମୁଁ ଯେତେବେଳେ କଲେଜରେ ଥିଲି, ତା ଆଗରୁ ସ୍କୁଲରେ ବମ୍ବେରେ ରିଲିଜ୍ ହେଉଥିଲା। ଓଡ଼ିଶାରେ ରିଲିଜ୍ ହେଲା ବେଳକୁ ଟାଇମ୍ ଲାଗୁଥିଲା, 2 ମାସ ହେଇଯାଉଥିଲା।
ସମ୍ବଲପୁରରେ ରିଲିଜ୍ ହେଲା ବେଳକୁ, ଶ୍ରୀୟାରେ ରିଲିଜ୍ ହେଲା, ତାପରେ ସମ୍ବଲପୁରରେ ଆସିଲା ବେଳକୁ ଆହୁରି 2 ମାସ ହେଇଗଲା। ଟୋଟାଲ ସେଇ ସିନେମାଟା ପୁରା ଓଡ଼ିଶା ବୁଲିଲା ବେଳକୁ ବମ୍ବେରେ ଆମର ବହୁତ ସ୍ମାର୍ଟ କିଛି ଲୋକ ଯାଇକି ତାକୁ କପି କରିଦେଲେ ବି ଆମେ ଜାଣିପାରୁନଥିଲେ, because ଆମ ପାଖରେ ଯେଉଁ ସ୍ମାର୍ଟ କଥାଟା ନାହିଁ, ଫୋନଟା, ସେ ସ୍ମାର୍ଟ ଲୋକଟା ଆମ ପାଖରେ ନଥିଲା ଯେ ଆଜିକା ଡେଟ୍ରେ କୋରିଆରେ ଗୋଟେ ଫିଲ୍ମ ଯେତେବେଳେ ରିଲିଜ୍ ହେଉଛି, ମୋତେ ସକାଳୁ ସକାଳୁ କହିଦେଉଛି, ଟ୍ରେଲର ଏମିତି ଦେଖେଇ ଦେଉଛି। ସାହୁ ରିଲିଜ୍ ହେଇନି, ମୁଁ କିନ୍ତୁ ଜାଣିଛି ଯେ ସାହୁର ଗୋଟିଏ ଫାଇଟ୍ ସିକ୍ୱେନ୍ସରେ କେତେ ଟଙ୍କା ଖର୍ଚ୍ଚ ହେଇଛି। ଆଜିକା ଡେଟ୍ରେ ଅଶ୍ୱିନୀ, କେବଳ ଦୁଇଟା ସିନେମା ଚାଲିଛି। ଗୋଟିଏ ହେଲା ସୁପରମ୍ୟାନ୍, ଯେଉଁଥିରେ ଗୋଟିଏ ଫାଇଟ୍ ସିକ୍ୱେନ୍ସରେ 25 କୋଟି ଟଙ୍କାରୁ 50 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିମ୍ବା କଣ୍ଟେଣ୍ଟ ସିନେମା। ମଝି ସିନେମା ୟୁଥ୍ ଦେଖୁନାହାନ୍ତି, ଚାହେ ସେ ଅମିତାଭ ବଚ୍ଚନ ଷ୍ଟାରର ହଉ କି ମୁଁ ହୁଏ, because ସେମାନେ ସେଇ ସିନେମା ଅଲରେଡ଼ି ଟେଲିଫୋନରେ ଦେଖି ସାରିଲେଣି। ଯଦି ସାହୁ ପିକ୍ଚର ଫାର୍ଷ୍ଟ ଡେରେ ଭଲ ହେଇନଥିବ, ସେକେଣ୍ଡ ଡେ କେହି ଦେଖିବେନି ସୋସିଆଲ ମିଡ଼ିଆ। ଯଦି ଭଲ ହେଇଥିବ, ସେକେଣ୍ଡ ଡେ ଆସିବେ ସ୍ତ୍ରୀ ପିକ୍ଚର। ସୋ ଏତେ ଇଜି ହେଇଗଲାଣି ବର୍ତ୍ତମାନ ଟାଇମ୍ରେ ଭଲ କାମଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବାକୁ ଆଉ ଖରାପ କାମଟାକୁ ସମସ୍ତଙ୍କର ପାଖରେ ପହଞ୍ଚେଇବାକୁ। It's very easy, it's very easy. ଆଗ ଭଳିଆ ଆଉ ଏତେ ଡିଫିକଲ୍ଟ ନୁହଁ। ପ୍ରମୋସନରେ ଆଜିକାଲି ଖର୍ଚ୍ଚ ହିଁ ନାହିଁ, because ଆଜିକା ଗୋଟେ ୟୁଥ୍ କ୍ରିକେଟ ମ୍ୟାଚ୍ ଦେଖୁଛି, ଲାଷ୍ଟ ବଲ୍ କିଏ ଜିତିବ, ମୁଁ ଫାଷ୍ଟ ସୋସିଆଲ ମିଡ଼ିଆରେ ଛାଡ଼ିବି ଯେ ଏଇଟା ଇଣ୍ଡିଆ ଜିତିବ, because ମୁଁ ଯଦି ଛାଡ଼ିଥିବି ତାହେଲେ ମୋତେ ବେଶୀ ଲାଇକ୍ ମିଳିବ ଆଉ ମୋର ସାଙ୍ଗସାଥି ଭିତରେ ମୁଁ ହିରୋ ହେଇଯିବି। ଏଇ ଯେଉଁ ମୁଁ ହିରୋ ହେବା କଥାଟା ଆଜିକା ୟୁଥ୍ ମାନଙ୍କ ଭିତରେ ବହୁତ ଅଛି। ମୁଁ ସେଇଥିପାଇଁ କହୁଛି, ଆମେ ଯଦି ଗୋଟେ ଓଡ଼ିଆ ସିନେମାକୁ ଗ୍ରେସ୍ ବି ଦେବା ନା, ଯଦି 50% ବି ସେମାନେ ସେଇଭଳିଆ କରିଦେବେ, ସେଇ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ସେଇଭଳିଆ, because fight sequence ସେଇଭଳିଆ ହେବା ଦରକାର, ବାହୁବଳି ଭଳିଆ, ୟା ତ ନେଇ ୟା ତ କଣ୍ଟେଣ୍ଟ, ଇମୋସନ। ଇମୋସନ ଆଜିକା ଡେଟ୍ରେ ଆଉ କେହି ଡ୍ରାମା ଦେଖୁନାହାନ୍ତି, because cinema ହେଉଛି ଗୋଟେ ଭିଜୁଆଲ ମିଡ଼ିୟମ। ସିନେମାଟା ଗୋଟେ ଡାଇରେକ୍ଟରର କଥାଟା, ସିନେମାଟା କେବେ ବି ଆକ୍ଟରର କଥା ନୁହଁ। ଏଇଟା କ'ଣ ଡ୍ରାମା ହେଇଛି, ଷ୍ଟେଜ୍ ହେଇଛି, ମୁଁ ଚିଲ୍ଲେଇବି? ଗୋଟେ ଡାଇରେକ୍ଟର ଯଦି ଚାହିଁବ, ବହୁତ ବଡ଼ ଏକ୍ଜାମ୍ପଲ୍ ଅଛି ଅଶ୍ୱିନୀ। ଗୋଟେ ସିନେମା ଥିଲା ବାଇସାଇକେଲ ଥିଫ୍, ଯାହାକୁ ରାସ୍ତାରୁ ଆଣିକି ଗୋଟେ ଲୋକକୁ ବାଇସାଇକେଲ ଥିଫ୍ରେ ହିରୋ କରାହେଇଥିଲା and it became an history. ତ ସବୁବେଳେ ସିନେମାଟା ଗୋଟେ ଡାଇରେକ୍ଟରର କଥାଟା। ଡାଇରେକ୍ଟର ଭିଜୁଆଲ ମିଡ଼ିୟମରେ ଯଦି ଖାଲି dialogue, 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 ଡାଇଲଗ୍ରେ ଚାଲିଥିବ, କେମିତି ଦେଖିବ ତମେ? ବୁଝିପାରୁଛ? ସୋ ଏଇ କଥାଟାକୁ ଯୋଉଟା ମୁଁ କହୁଛି ଯେ ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି, ଆମକୁ ବି ପରିବର୍ତ୍ତନ ହେବା ଦରକାର। ଆମେ ଯଦି ହେଇଯିବା, ଗୋଟେ ସିନେମା ଚାଲିବନି, ଠିକ୍ ହେ, ଦୁଇଟା ଚାଲିବନି। ଏବେକା ଡେଟ୍ରେ ମୋତେ କୁହନ୍ତୁ, କୋଉ ସିନେମା, ହିନ୍ଦୀ ସିନେମା ଲାଷ୍ଟ ମୁଁ ଯେତେ ବି ଦେଖିଲିଣି, କିଏ ସିଙ୍ଗ ସଙ୍ଗରେ ଗୀତ ଗାଉଛି? ମୁଁ ଯଦି ଗାଇବି, ମୋତେ କହିବେ କ'ଣ 1970 ମସିହାର ଗୋବିନ୍ଦା ଆଉ କରିଶ୍ମାର ଚାଲିଛି କି ପିକ୍ଚର? ବୁଝିପାରୁଛ ତ? ତ ଗୋବିନ୍ଦା କରିଶ୍ମାର ପିକ୍ଚର ବର୍ତ୍ତମାନ ୟୁଥ୍, I don't know, ବିଚାରା ଗୋବିନ୍ଦା ବି ବର୍ତ୍ତମାନ ଚାହୁଁଛନ୍ତି କି କିଛି କଣ୍ଟେଣ୍ଟ ସିନେମା ହେଲେ ସେ କରିବେ। Best example Hrithik Roshan, Super 30. You got my point? So ଆଜିକା ଡେଟ୍ରେ ଆମକୁ କେହି ଗ୍ରେସ୍ ମାର୍କ ଦେବେନି because of this smartphone. ଜାଣିନଥିଲେ ଯେତେବେଳେ ଠିକ୍ ଅଛି, ଚଳି ଯାଉଥିଲା। ଏବେ ସମସ୍ତେ ସବୁ କିଛି ଜାଣି ସାରିଲେଣି, ତ ଆମେ ଆଉ କାହାକୁ ଠକିବା? ଆମେ କରୋଡ଼ପତି ହେବା ପାଇଁ ଦିମାଗକୁ କରୋଡ଼ପତି କରିବାକୁ ପଡ଼ିବ, because brain ବିକ୍ରି ହୁଏ, ଆଇଡ଼ିଆ ବିକ୍ରି ହୁଏ। ବ୍ରେନ୍ରେ ଯଦି କଥାଟା ଅଛି, ସେଟା ବିକ୍ରି ହେବ। ଯଦି ବ୍ରେନ୍ରେ କଥାଟା ନାହିଁ, ତାହେଲେ ଯାହା କଲେ ବି ବିକ୍ରି ହେବନି।
Thank you Manoj ଭାଇ। ମୁଁ ଭାବୁଛି ମୋର ପରଫେକ୍ଟ କ୍ୱେଶ୍ଚିନ୍, ପରଫେକ୍ଟ ଆନ୍ସର ଆପଣମାନେ ପାଇଯାଇଥିବେ। ଆଉ ଥରେ ଗୋଟେ ଜୋରଦାର ତାଳି ହେଇଯାଉ ମନୋଜ ଭାଇଙ୍କ ପାଇଁ। ଏଗେନ୍ ମୁଁ ଆସିବି ତାପସ ସରଗରିଆ, ଜଣେ ମାନେ ୟୁଥ୍ ମାନଙ୍କୁ ଚିହ୍ନିଥିବା ଡିରେକ୍ଟର, ୟୁଥ୍ ମାନଙ୍କ ପାଇଁ କାମ କରୁଥିବା ଡିରେକ୍ଟର। ତଥାପି ବେଳେବେଳେ ବାଧ୍ୟରେ ଆସି, କାହିଁକିନା ସବୁବେଳେ ତ ଡିରେକ୍ଟର, କାହିଁକିନା ବର୍ତ୍ତମାନର ପୋଜିସନ୍ ଏଇଆ ଯେ ଡିରେକ୍ଟର ହାତରେ ସବୁ କିଛି ନଥାଏ। କିଛି କିଛି କଥା ଆମକୁ ପ୍ରଯୋଜକଙ୍କ କଥା ରଖିବାକୁ ପଡ଼େ, କିଛି କିଛି ବେଳେ ଆମକୁ ହିରୋମାନଙ୍କ କଥା ରଖିବାକୁ ପଡ଼େ, ଯଦି ହିରୋ ବଡ଼ ହିରୋ ହେଇଥାନ୍ତି, ନହେଲେ ସେମାନେ କାମ କରିବେନି। ତ ଯେତେବେଳେ ବର୍ତ୍ତମାନ ଆଜିକା ଡିସ୍କସନରେ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମର କଥା ଚାଲିଥାଏ ଯେ ଆଉ ଏଥର ଦଶହରାରେ କ'ଣ ସିନେମା ହେଉଛି, ଯଦି ଆମେ ଆମ ଚ୍ୟାନେଲରେ କଥା ହଉ ଅବା ଚ୍ୟାନେଲର ଲୋକମାନଙ୍କୁ ପଚାରୁ, ନାଇଁ ନାଇଁ, ଲ୍ୟାପଟପ୍ରେ ଦେଖା ଚାଲିଛି, ଫାଇନାଲ ହେଇନି ଏପର୍ଯ୍ୟନ୍ତ କେଉଁ ସିନେମା କରିବୁ, ତ ଏଇ ଟାଇପ୍ର କଥା ଆସେ। କିନ୍ତୁ ଏଇର ପରିବର୍ତ୍ତନ କେବେ ହେବ? କାହିଁକି ନା ଅଲରେଡ଼ି ଆପଣ ଦେଖିଥିବେ ବୁଧିଆ ସିଂ, ଆମ ଓଡ଼ିଶାର ପିଲା, ତାକୁ ନେଇ ସିନେମା ହେଲା ବଲିଉଡରେ, ବଟ୍ ଓଡ଼ିଆ ଡିରେକ୍ଟର କରିପାରିଲେ ନାହିଁ। ଦୁତି ଚାନ୍ଦ, ଯାହାଙ୍କୁ ନେଇ ଅଲରେଡ଼ି ବଲିଉଡରେ ଗୋଟେ ସିନେମା ଚାଲିଛି, ପ୍ଲାନିଂ ଚାଲିଛି ହେବ ବୋଲି, ବଟ୍ ତାକୁ ମଧ୍ୟ ଓଡ଼ିଶାରେ ହେଇପାରିଲା ନାହିଁ। ବଟ୍ ଓଡ଼ିଶାରେ ସେ ରିଏଲିଷ୍ଟିକ୍ ସବଜେକ୍ଟକୁ ନେଇକି କେବେ ସିନେମା ହେବ? ଆପଣ ତ ଏବେ ଗୋଟେ ପ୍ଲାନ୍ କରୁଛନ୍ତି ରିଏଲିଷ୍ଟିକ୍ ସବଜେକ୍ଟକୁ ନେଇ। ପ୍ରଥମ ଥର ପାଇଁ ଏବେ ଗୋଟେ ପ୍ଲାନ୍ ଚାଲିଛି ଓଡ଼ିଶାରେ, ଏବେ ଗୋଟେ ଚହଳ ଚାଲିଛି ଯେ ହଁ, ରିଏଲିଷ୍ଟିକ୍ ଷ୍ଟୋରିକୁ ନେଇ ଫିଲ୍ମ ହେଉଛି, ବଟ୍ ଅଭାବ କ'ଣ ରହୁଛି?
ମୁଁ ଗୋଟେ କରିସାରିଛି। ପାଟନାଗଡ଼ କରିସାରିଛି।
ପାଟନାଗଡ଼, ରାଇଟ୍, ପାଟନାଗଡ଼ ଆପଣ କରିସାରିଛନ୍ତି। ତାପସ ଭାଇଙ୍କର ଏଇଟା ଗୋଟେ ରିଏଲିଷ୍ଟିକ୍ ସବଜେକ୍ଟ। ମୁଁ ପଚାରିବାକୁ ଚାହିଁବି, ତାପସ ଭାଇ କ'ଣ କହିବେ?
ବହୁତ ବଡ଼ କଥାଟେ, ମାନେ ଗୋଟେ 70 ବର୍ଷର, 75 ବର୍ଷର ଇଣ୍ଡଷ୍ଟ୍ରିକୁ ଏତେ ସହଜରେ ତର୍ଜମା କରିହେବ ନାହିଁ। କାହିଁକି ଚାଲୁନାହିଁ, ବହୁତ ଗୁଡ଼ାଏ କଥା। ଯେତେବେଳେ ଗୋଟେ ମାର୍କେଟ ହୁଏ, ବର୍ତ୍ତମାନ ଦେଖନ୍ତୁ, ଏକ ନମ୍ବର ମାର୍କେଟରେ ଯେଉଁ ଜିନିଷ ଗୁଡ଼ା ବିକ୍ରି ହେଉଥିଲା, ସେ ସବୁ ଗୋଟେ ଏସି ର ହାଟ ଭିତରକୁ ପଳେଇ ଆସିଲା। ଲୋକ ସେଠି ଗହଳି କରୁଛନ୍ତି। ସେଇ ରାସ୍ତା କଡ଼ରେ ଖାଉଥିଲେ, ବର୍ତ୍ତମାନ ବେଶୀ ଗହଳି କରୁଛନ୍ତି ଏସି ଭିତରେ ଖାଇବା ପାଇଁ। ମାର୍କେଟିଂର ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। ହୁଏତ ଆମେ ଆମର କଣ୍ଟେଣ୍ଟ ତିଆରି କରିବାଟା ଆଉ ଗୋଟେ କଥା ଆସୁଛି। ଆମେ କେଉଁ ଭଳିଆ କଣ୍ଟେଣ୍ଟ ତିଆରି କରିବା, ସବୁବେଳେ ଟ୍ରେଣ୍ଡ ଚେଞ୍ଜ ହେଉଛି ଆଉ ଆମେ ସବୁବେଳେ ଫଲୋ କରୁ ବମ୍ବେ ହଉ କିମ୍ବା ସାଉଥ୍ ହଉ, କାହିଁକିନା ସେମାନେ ବହୁତ ବଡ଼ ବିଜନେସ୍ କରନ୍ତି। ଆଣ୍ଡ ଆମର ଏଠି ସେମିତି ଗୋଟେ ରିସର୍ଚ୍ଚ ଟିମ୍ ନାହିଁ କି ସେ ରିସର୍ଚ୍ଚ କରିବା ପାଇଁ ଲୋକ ନାହାନ୍ତି କିମ୍ବା ଆମେ ହାୟାର କରିପାରୁନାହୁଁ ଯେ ଏଇ ସିନେମାଟି ଚାଲିବ, ତେଣୁ ଏଇଭଳିଆ ଗୋଟେ କଣ୍ଟେଣ୍ଟ ତିଆରି କରିବା। ମେ ବି ଆଗକୁ ହେଇପାରେ ଯେତେବେଳେ ମାର୍କେଟ ବଡ଼ ହେବ। ତ ସେଇ ସମୟରେ ଯେତେବେଳେ ଆମକୁ ପଚରାଯାଏ ଯେ ତମେ, ମୋର ପ୍ରଥମ ସିନେମାର ଉଦାହରଣ ଦେବି। ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ମୋର ଇଚ୍ଛା ଥିଲା ଗୋଟେ ଭଲ ସିନେମାଟେ କରିବି, ଡାଇରେକ୍ଟର ହେବି, କାହିଁକିନା ମୁଁ ମଞ୍ଚରୁ ଆସିଛି, ମଞ୍ଚରେ ଲେଖୁଥିଲି, ଡିରେକ୍ସନ୍ ଦେଉଥିଲି। ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଇକି ଯେତେବେଳେ ଡିରେକ୍ଟର ହେଲି, ଆସିଷ୍ଟାଣ୍ଟ ଡାଇରେକ୍ଟରରୁ ମୋର ଇଚ୍ଛା ହେଲା ଯେ ନାଇଁ, ମୁଁ ଡାଇରେକ୍ଟର ହେଇପାରିବି କି ଟ୍ରାଏ କରିବି। ସେତେବେଳେ ଜଣେ ପ୍ରଯୋଜକ, ପୁରୁଣା ପ୍ରଯୋଜକଙ୍କ ପାଖକୁ ନେଇକି ଗଲି ମୋର କାହାଣୀଟି, ଯେଉଁ କାହାଣୀଟିକୁ ମୁଁ ନିଜେ ଲେଖିଥିଲି। ସିଏ ଶୁଣି ସାରିଲେ, କହିଲେ, ବହୁତ ବଢ଼ିଆ ଲାଗୁଛି ତାପସ, ବଟ୍ ଓଡ଼ିଶାରେ କ'ଣ ଓରିଜିନାଲ ସିନେମା ତିଆରି ହୁଏ? ଏଇଟା କ'ଣ କେହି କରନ୍ତି? ମୁଁ ସେତେବେଳେ ବୋଧହୁଏ ଭାବିଲି ଯେ ନାଇଁ, ଏଇଟା ସତ କି ନୁହଁ ମୁଁ ଜାଣିନି, କିନ୍ତୁ ମୁଁ ଯଦି କରିବି ତାହେଲେ ଓରିଜିନାଲ ହିଁ କରିବି। ଏବଂ ଆଜି ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ଆସିଛି, 12ଟି ସିନେମାରୁ ଆଟଲିଷ୍ଟ 10ଟି ମୁଁ ଓରିଜିନାଲ ସିନେମା କରିଛି। ନିଶ୍ଚିତ ଭାବରେ ମୁଁ ଜୋର ଦେଇ କହିପାରିବି ଯେ ହଁ, ତାର କେଉଁ ସିକ୍ୱେନ୍ସ କେଉଁଠି ମିଶି ଯାଇଥିବ। ମୁଁ ଉଦାହରଣ କହୁଛି, ମୁଁ ଗୋଟେ ଷ୍ଟୋରି କଲି, କରିକି ଶୁଣେଇଲି, ମୋତେ ଚାରିଜଣ କହିଲେ ଯେ ଅମକେଇ ସିକ୍ୱେନ୍ସଟା ଅମକେଇରେ ମିଶି ଯାଉଛି। ଭାଇ, ମହାଭାରତ ଭିତରେ ସବୁ ସିନେମା ଅଛି, କେଉଁଟା କେଉଁଠି ମିଶିଯିବ? ବାପାଟାକୁ ବାପା ହିଁ ଡକା ହେବ, ଆଉ ବାପାକୁ ମଉସା ଡକା ହେବ ନାହିଁ। ତ କେଉଁଠି କ'ଣ ଟିକେ ମିଶି ଯାଇଥାଇପାରେ, କିନ୍ତୁ କାହାଣୀରେ ନୂତନତ୍ୱ ଥିଲା, କାହାଣୀରେ କିଛି କହିବାର ଥିଲା। ମୁଁ କହୁଛି, ଯେତେବେଳେ ଆପଣ ଦୃଶ୍ୟମ ଷ୍ଟାଇଲର କହିଲେ ସିନେମା, ମୁଁ କରିଛି, କଳ୍କି ତିଆରି କରିଛି। କଳ୍କି ମଧ୍ୟ ଭଲ ବିଜନେସ୍ କରିଥିଲା। ପହିଲି ରଜ ମୋର ବହୁତ ଭଲ ଚାଲିଥିଲା, ପୁରା ଓଡ଼ିଆ କଲଚର ଉପରେ ସିନେମା ତିଆରି ହେଇଥିଲା। ଏବଂ ସେଇ ଦିନରୁ ଆଜି ପର୍ଯ୍ୟନ୍ତ ଇସ୍ ତୁ ହି ତୁ, ଇସ୍ ତୁ ହି ତୁ, ଭଦ୍ରକର ଦଙ୍ଗା ଉପରେ ମୁଁ କାହାଣୀ କରିଥିଲି, ସିଏ ମଧ୍ୟ କମର୍ସିଆଲି ସକ୍ସେସ୍ ହେଇଥିଲା। ଆମର ଏଠି ଖରାପ ଜିନିଷର ଚର୍ଚ୍ଚା ବହୁତ ଶୀଘ୍ର ବ୍ୟାପେ। ଯେତେବେଳେ ଗାଳି ଦିଆଯାଏ, ସେ ଗାଳିକୁ ନେଇ ବହୁତ ଚର୍ଚ୍ଚା ଦିଆଯାଏ।
ତାପସ ଭାଇ, ଏଠି ମୁଁ ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି। ଠିକ୍ ଅଛି, ଆପଣ ଯେମିତିକି ଆପଣଙ୍କ ହିସାବରେ କହିଲେ ଯେ, କିନ୍ତୁ ସବୁ ଡିରେକ୍ଟର ତ ସେୟା କରୁନାହାନ୍ତି ନା। ସବୁ ଡିରେକ୍ଟର ମାନେ ସତରେ ରିଅଲ ଷ୍ଟୋରିକୁ ନେଇ କରୁଛନ୍ତି?
ନାଇଁ, ମୁଁ ଓଭରଅଲ୍ ସମସ୍ତଙ୍କ କଥା କହିବି ଯଦି, ଏଠି ବହୁତ ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି ଯେଉଁମାନେ କରିପାରିବେ। ସମସ୍ତଙ୍କୁ ସୁଯୋଗ ମିଳୁନାହିଁ। ସୁଯୋଗ ପାଇବା ପାଇଁ କିଛି ଜାଗାରେ ହାତ ପାତିବାକୁ ପଡ଼େ। ବହୁତ ଜଣଙ୍କର ସ୍ୱାଭିମାନ ଅଛି, ସେମାନେ ହାତ ପାତନ୍ତି ନାହିଁ। ଆଜି ମୋର ସ୍ୱପ୍ନ, ମୁଁ ଗୋଟେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଞ୍ଚଳର ଗୋଟେ ଆଦିବାସୀ ଅଞ୍ଚଳର ପିଲା, ଯେତେବେଳେ ସ୍ୱପ୍ନ ଦେଖିଲା ଯେ ନାଇଁ, ମୁଁ ଅଭିନେତାଟେ ହେବି କିମ୍ବା ସିନେମା ରାଜ୍ୟକୁ ପଶିବି, ସେତେବେଳେ ବହୁତ ସ୍ୱପ୍ନ ନେଇକି ଆସିଥିଲି। ତେଣୁ ତା ପାଇଁ ବହୁତ ବାଧା ବିଘ୍ନ ମଧ୍ୟ ଆସିଛି ଏବଂ ବହୁତ ଜାଗାରେ ମୁଣ୍ଡ ନୁହେଁଇବାକୁ ବି ପଡ଼ିଛି। ବହୁତ ଲୋକ ଅଛନ୍ତି, ସେମାନେ ମୁଣ୍ଡ ନୁହଉନାହାନ୍ତି, ସେଥିପାଇଁ ସୁଯୋଗଟିକୁ ଅପେକ୍ଷା କରି ରହିଛନ୍ତି ଏବଂ ରହୁ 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 ବହୁତ ଦିନ ବିତି ଯାଇଛି। ଏଠି ସୁଯୋଗ ମିଳେ ସେଇ ଟାଇମ୍ରେ ଯେତେବେଳେ ନିଶ୍ଚିତ ଭାବରେ ତାଙ୍କ ହିସାବରେ, ଯେମିତି ତୁମେ କହିଲ ଯେ କିଛି ପ୍ରଡ୍ୟୁସରଙ୍କ କଥା ମାନିବାକୁ ପଡ଼େ, କିଛି ଷ୍ଟାରଙ୍କ କଥା ମାନିବାକୁ ପଡ଼େ। କେବଳ ଏଠି ନୁହଁ, ମନୋଜ ଭାଇ ବି ଜାଣିଛନ୍ତି, ହିନ୍ଦୀରେ ବି କରିବାକୁ ପଡ଼େ, ତେଲୁଗୁରେ ବି କରିବାକୁ ପଡ଼େ, ସବୁ ଜାଗାରେ କରିବାକୁ ପଡ଼େ। ହଁ, ଏଠି ହୁଏତ ଟିକେ ବେଶୀ କରିବାକୁ ପଡ଼ୁଥାଇପାରେ, କାହିଁକିନା ମୁଁ ସେଇ ସିନେମା କରିନାହିଁ, ଜାଣିନାହିଁ। ତା ଭିତରେ ମଧ୍ୟ କିଛି ପରିବର୍ତ୍ତନ କରିବା ଦରକାର, ଯେଉଁଟା ମୁଁ କରିବାକୁ ଚେଷ୍ଟା କରିଛି ଏବଂ କରି ମଧ୍ୟ ମୁଁ ଭାବୁଛି ସଫଳ ହେଇଛି। ଆଉ ଆମର ସିନେମା ଚାଲୁନାହିଁ ଯେଉଁ କଥାଟି, ଆମେ ସେମିତି ସିନେମା କାହିଁ ତିଆରି କଲୁଣି? ଆମେ ତ ବର୍ତ୍ତମାନ ଯେଉଁ ସିନେମା ହିନ୍ଦୀର ଯେଉଁଠି ଏଠି ଯଦି ଆମେ ଦେଖିବୁ, ବର୍ତ୍ତମାନ ବାହୁବଲି ତିଆରି କରିବା ପାଇଁ ଆମ ପାଖରେ ବଜେଟ୍ ନାହିଁ। ଆମ ପାଖରେ ଯେତିକି ସିନେମା ହଲ୍ ଅଛି, ଆମେ କ'ଣ ବାହୁବଲି ତିଆରି କରିପାରିବୁ? ତେଣୁ ଆମେ କାହିଁକି ଚିନ୍ତା କରିବୁ ବାହୁବଲି ତିଆରି କରିବା ପାଇଁ? ଆମେ କାହିଁକି ଗୋଟେ ଦୃଶ୍ୟମ ଭଳିଆ ସିନେମା ତିଆରି ନ କରିବୁ? ଆମ କାହାଣୀରେ ପରିବର୍ତ୍ତନ ଆଣିବା ଦରକାର ଏବଂ ଆମେ ଆଣୁଛୁ ମଧ୍ୟ। ଅନ୍ୟ ନିର୍ଦ୍ଦେଶକମାନେ ଯେଉଁମାନେ କରିନାହାନ୍ତି, ସେମାନେ ମଧ୍ୟ କରିବେ, କରିବାକୁ ବାଧ୍ୟ ହେବେ, ନହେଲେ ସିନେମା ଚାଲିବ ନାହିଁ। ଆଉ ସେଟା ହେଲାଣି। ବର୍ତ୍ତମାନ ଯେଉଁମାନେ କରୁନଥିଲେ, ଗୋଟେ ଧରିକି ପଳେଇ ଆସୁଥିଲେ, କରୁଥିଲେ ସେଭଳିଆ ସିନେମା, ସେମାନଙ୍କ ମୁଣ୍ଡରୁ ଝାଳ ବୋହୁଛି ଯେ ଆମେ ନେକ୍ସଟ କ'ଣ କରିବୁ। ତ ସେଇ ଜାଗାରେ ମୁଁ ଟିକେ ଖୁସିରେ ଅଛି ଏଥିପାଇଁ ଯେ ମୋର 8ଟି ସ୍କ୍ରିପ୍ଟ ରିଜେକ୍ଟ ହେଇକି ପଡ଼ିଛି, ସେ 8ଟି ନିଶ୍ଚୟ ସିନେମା ହେବ।
Thank you, thank you Tapas ଭାଇ, thank you Manoj ଭାଇ। ବହୁତ ବହୁତ ଭଲ ଲାଗିଲା ଆପଣଙ୍କଠୁ। ନିହାତି ଭାବେ ଫିଲ୍ମ ଜିନ୍ଦଗିରେ ତ ଡେଫିନେଟଲି କିଛି ଯଦି ଶିଖିଥିବେ, ତାକୁ ଯଦି କାର୍ଯ୍ୟକାରୀ ଲଗେଇବେ, ତାହେଲେ ନିହାତି ଭାବେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ।